ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ କରୋନା ପ୍ରଭାବ। ଅର୍ଥାତ୍ ସାରା ବିଶ୍ୱରେ କରୋନାର ଆତଙ୍କ ଏବଂ ପ୍ରଭାବ ଦେଖିବାକୁ ମିଳୁଛି। ଯଦିଓ ଭାରତରେ ସେଭଳି କିଛି ବଡ଼ ଆତଙ୍କ ରଚେଇବାରେ କରୋନା ସମର୍ଥ ହେଇନାହିଁ ବା କରୋନା ଯୋଗୁଁ କୌଣସି ଜଣଙ୍କର ମୃତ୍ୟୁ ହେଇଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ଖବର ନାହିଁ, କିନ୍ତୁ ଆର୍ଥିକ ପରିସ୍ଥିତିକୁ କରୋନା ବାରମ୍ବାର ଝଟକା ଦେଉଛି। ଇଏ ଆଜିର ଷ୍ଟକ୍ ବଜାର ସୂଚାଉଛି ଏବଂ ସାଧାରଣ ଭାବରେ ବିଭିନ୍ନ ଇଣ୍ଡଷ୍ଟ୍ରି ପ୍ରଭାବିତ ହେଇଛି ଏବଂ ଟୁରିଜିମ୍ ସେକ୍ଟର ଦେଖିବେ, ସିଏ ମଧ୍ୟ ବ୍ୟାପକ ଭାବରେ ବର୍ତ୍ତମାନ ପ୍ରଭାବିତ ହେଇଛି। ତେଣୁ କରୋନାର ପ୍ରଭାବ ସିଧାସଳଖ ଭାବରେ ଯଦି ଦେଖିବା ଲୋକଙ୍କ ଉପରେ ପଡ଼ିଥିଲେ ମଧ୍ୟ ୟାର ବ୍ୟାପକତା ଅନୁଭୂତ ହେଇଛି ବର୍ତ୍ତମାନ ଅର୍ଥନୀତି ଉପରେ। ଭାରତର ଅର୍ଥନୀତି ୟା ଦ୍ୱାରା ବିପର୍ଯ୍ୟସ୍ତ ହେବ, ଭାରତର ଅର୍ଥନୀତି ୟା ଦ୍ୱାରା ଦୁର୍ବଳ ହେବ, ଏ କଥାକୁ ମଧ୍ୟ ଆମେ ଅସ୍ୱୀକାର କରିବା ନାହିଁ। ଯେଉଁଥିପାଇଁ କି ଏ ଶୀର୍ଷକଟି ଆମେ ରଖିଥିଲୁ ଯେ କରୋନା ପ୍ରଭାବ, ଏ ବାବଦରେ ଅଧିକ ଆଲୋଚନା ଆମେ କରିବା, କିଭଳି ଅର୍ଥନୀତି ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି, କରୋନାର ପ୍ରଭାବ କାହାକୁ କିଭଳି ଭାବରେ ବଡ଼ କ୍ଷୟକ୍ଷତିର ସାମ୍ନା କରିବାକୁ ସୁଯୋଗଟିଏ ମଧ୍ୟ ତିଆରି କରୁଛି। କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ।
କରୋନାର କେନ୍ଦ୍ର ଚୀନ, ଏବେ କିନ୍ତୁ ଚର୍ଚ୍ଚାରେ ଇଟାଲୀ। ଦୈନିକ ମୃତ୍ୟୁ ସଂଖ୍ୟାରେ ଚୀନକୁ ପାର କରିଛି। ଗତ 24 ଘଣ୍ଟାରେ 133 ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ରହିଛି 366। ଦେଶର ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ଲାମ୍ବ୍ରୋଡି ସହିତ ପୁରା ଉତ୍ତର ଇଟାଲୀର 1 କୋଟି 60 ଲକ୍ଷ ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଲାଗିଛି ଟ୍ରାଭେଲ ବ୍ୟାନ୍। ଇରାନରେ ମୃତ୍ୟୁ ସଂଖ୍ୟା 237 ପହଞ୍ଚିଛି। ଚୀନରେ ମୃତ୍ୟୁ ସଂଖ୍ୟା ରହିଛି 3119। ବିଶ୍ୱରେ ମୃତ୍ୟୁ ସଂଖ୍ୟା 3600ରେ ପହଞ୍ଚିଛି। ସେପଟେ ଭାରତରେ ଏଯାଏ କାହାର ମଧ୍ୟ କରୋନାରେ ମୃତ୍ୟୁ ହୋଇନାହିଁ। ଆକ୍ରାନ୍ତଙ୍କ ସଂଖ୍ୟାରେ କିନ୍ତୁ ଧୀରେ ଧୀରେ ବୃଦ୍ଧି ହେଉଛି। ରାଜ୍ୟଗୁଡ଼ିକ ଅଧିକ ସତର୍କ ହୋଇଛନ୍ତି। ଦିଲ୍ଲୀ ସରକାର ସବୁ ସରକାରୀ ବସ୍କୁ ଡିସ୍ଇନଫେକ୍ଟ କରୁଛନ୍ତି। କରୋନା ସନ୍ଦେହରେ ଭାରତରେ 30,000 ଲୋକଙ୍କୁ ନିରୀକ୍ଷଣରେ ରଖାଯାଇଛି। ଦେଶର 30 ବିମାନ ବନ୍ଦରରେ ବିଦେଶରୁ ଫେରୁଥିବା ଲୋକଙ୍କୁ ସ୍କ୍ରିନିଂ କରାଯାଉଛି। ବିଦେଶରେ ବିଶେଷ କରି ଇରାନ ଏବଂ ଇଟାଲୀରେ ରହୁଥିବା ଭାରତୀୟଙ୍କୁ କିପରି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ରଖିଛନ୍ତି ଭାରତ ସରକାର।
लगभग 8,74,708 पैसेंजर्स की हम एयरपोर्ट्स पर स्क्रीनिंग कर चुके हैं। 30,520 हमारे जो बाहर से आए हुए पैसेंजर्स, उनकी हिस्ट्री के कारण या अगर कोई भी उनमें किसी भी प्रकार का संदेह हुआ तो उनको हमने कम्युनिटी सर्वेलेंस में पूरे देश के अंदर रखा हुआ है और वो IDSP की सहायता से उनका सर्वेलेंस हो रहा है।
हमारा मकसद यही है कि इसको फैलने से रोका जाए और जिन लोगों के अभी तक हम ये देख रहे हैं कि जो ट्रैवल करके आए हैं बाहर से वही इन्फेक्टेड हैं, उनसे आगे इन्फेक्ट ज़्यादा नहीं हुआ है। और उसका कारण ये है कि जितने लोग उनके कांटेक्ट में आ रहे हैं उन सभी कॉन्टैक्ट्स को तुरंत आइडेंटिफाई करके और उनको चेक किया जा रहा है।
କରୋନା ଆଶଙ୍କା, ବିଶ୍ୱ ବଜାର ଆତଙ୍କିତ ପ୍ରଭାବରେ ଆଜି ଭାରତର ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ 1941 ପଏଣ୍ଟ ଖସିଛି। ନିଫ୍ଟି ଖସିଛି 538 ପଏଣ୍ଟ। ଆଜି ନିବେଶକ ପ୍ରାୟ 6 ଲକ୍ଷ କୋଟି ଟଙ୍କା ହରାଇଥିବା ଅନୁମାନ କରାଯାଉଛି। ଗୋଟିଏ ଦିନରେ ମୁକେଶ ଅମ୍ବାନୀ 44,000 କୋଟି ଟଙ୍କା କ୍ଷତି ସହିଥିବା ଅନୁମାନ କରାଯାଉଛି।
Mainly it is impacted by coronavirus and geopolitical uncertainties and of course global recession due to coronavirus. Banking system in India, financial market in India, definitely having impact on the stock market.
କେବଳ କରୋନା ନୁହଁ, ୟେସ୍ ବ୍ୟାଙ୍କ ସଙ୍କଟରୁ ଆର୍ଥିକ ଅସ୍ଥିରତା, ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ, କ୍ରମାଗତ ବିଦେଶୀ ସଂସ୍ଥାଗତ ପୁଞ୍ଜି ନିବେଶକ ସେୟାର ବିକ୍ରି ପ୍ରକ୍ରିୟା ଜାରି ରଖିବା ଆଦିର ପ୍ରଭାବ ପଡ଼ିଛି ଭାରତ ବଜାର ଉପରେ। ଆଜି ବିଶ୍ୱ ତୈଳ ବଜାର 31% ଖସିଛି। ଗଲ୍ଫ ୱାର୍ ପରଠାରୁ ସବୁଠାରୁ ବଡ଼ ହ୍ରାସ ବୋଲି କୁହାଯାଉଛି, ଯାହା ବିଶ୍ୱରେ ଏକ ଆଶଙ୍କାର ବାତାବରଣ ସୃଷ୍ଟି କରିଛି। Bureau report, Kalinga TV.
ତେଣୁ ଏଥିରୁ ଅନ୍ତତଃ ପକ୍ଷେ ଅନୁମାନ କରାଯାଇପାରେ ଯେ ବିଶ୍ୱ ବଜାର ମଧ୍ୟ କରୋନାର ପ୍ରଭାବରେ ପ୍ରଭାବିତ, ଭାରତୀୟ ବଜାର ବି ବ୍ୟାପକ ଭାବରେ ପ୍ରଭାବିତ ହେଉଛି, ଏକଥା ଅତ୍ୟନ୍ତ ସ୍ପଷ୍ଟ। ତେବେ କିଭଳି ଭାବରେ ଆଗାମୀ ସମୟ କଷ୍ଟକର ରହିବ ଭାରତୀୟ ବଜାର ପାଇଁ, ଅର୍ଥନୀତି ପାଇଁ, ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ ଡକ୍ଟର ଶ୍ରୀନିବାସ ସୁବୁଦ୍ଧି, ସମ୍ପାଦକ HRAରୁ। ପ୍ରଫେସର ଅମରେଶ ସାମନ୍ତରାୟ, ପ୍ରକୃତରେ କରୋନାର ବ୍ୟାପକ ପ୍ରଭାବ ଭାରତୀୟଙ୍କ ଉପରେ ଯଦି ଅନୁଭୂତ ହେଇଛି ବୋଲି ଆମେ ବିଚାର କରୁଛୁ, ତାହା ଏଇ ଦିଗରୁ କି ନାହିଁ? ଅର୍ଥନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ବ୍ୟାପକ ଭାବରେ ପ୍ରଭାବ ବିସ୍ତାର କରୁଛି କରୋନା।
ଆଜ୍ଞା, ଆପଣ ଯାହା କହୁଥିଲେ ଠିକ କଥା। ଆମର କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ବିଭିନ୍ନ ରାଜ୍ୟ ସରକାରଙ୍କର ପ୍ରିପେୟାର୍ଡନେସ୍ ଭଲ ଅଛି। ତ ସେ ଦୃଷ୍ଟିରୁ ଆଜି ଯାଏଁ ଗୋଟେର ମୃତ୍ୟୁର ଖବର ଆସିନି, ଏଇଟା ଗୋଟେ ସୌଭାଗ୍ୟର କଥା। କିନ୍ତୁ ତାର ଇକୋନୋମିକ ଇମ୍ପାକ୍ଟ ଆସିବ ମେନଲି ଥ୍ରୁ ଟ୍ରେଡ୍ ଆଉ ଟୁରିଜିମ ଚ୍ୟାନେଲରୁ। ତ ଆଜି ମୁଡିର ଗୋଟେ ରିପୋର୍ଟ ଆସିଛି, ଯୋଉଥିରେ କାଲକୁଲେସନ କରିକି ଦେଖାଯାଇଛି ଯେ ଆମର ଏଇ ଯୋଉ 2020-21 ଆର୍ଥିକ ବର୍ଷରେ ଗ୍ଲୋବାଲ ସ୍ଲୋ ଡାଉନ ହବ, ରଫଲି 0.3 percent point down ହବ, mainly due to corona virus। ଆଉ ଇଣ୍ଡିଆ ପାଇଁ ବି ତାର ଏଷ୍ଟିମେଟ ଅଛି, ଯୋଉଟା ଆଗରୁ ମୁଡି ପ୍ରୋଜେକ୍ଟ କରିଥିଲା ଯେ 2020-21ରେ ଇକୋନୋମିକ ଗ୍ରୋଥ ହବ 5.3%, ସେଇଟା ଆଉ 5.4%, ଏଇଟା ଗୋଟେ ପରସେଣ୍ଟେଜ, ମାନେ 10 ବେସିସ୍ ପଏଣ୍ଟ କମ କରିକି 5.3% କରାଯାଇଛି। ତ ବେସିକାଲି ଆମର ଏଇ ଇମ୍ପାକ୍ଟଟା ଆସୁଛି ଆମର ଯେହେତୁ ପୃଥିବୀର କିଛି ବୃହତ୍ତମ ଦେଶ, ଯେମିତି ଅର୍ଥନୈତିକ ଦୃଷ୍ଟିକୋଣରୁ ଯେମିତି ଚାଇନା ହେଲା, ଜର୍ମାନୀ ହେଲା, ଇଟାଲୀ ହେଲା, ଇଭେନ ଇରାନ, ଏମାନେ ଆଫେକ୍ଟେଡ ହଉଛନ୍ତି। ତ ସେମାନଙ୍କର ଅର୍ଥନୀତି ଯଦି ମାନ୍ଦା ଅବସ୍ଥାରେ ରହିବ, ତାହେଲେ ଆମେ ଟ୍ରେଡ ଚ୍ୟାନେଲରେ ଆଫେକ୍ଟ ହବ। ଆମର ବେସିକାଲି ଯୋଉ ଏକ୍ସପୋର୍ଟ ସେମାନଙ୍କ କଣ୍ଟ୍ରିକୁ କମ ରହିବ। କିନ୍ତୁ ଆମେ ଯୋଉ ଗ୍ଲୋବାଲ ପ୍ରଡକ୍ସନ ଚ୍ୟାନେଲରେ ଆମେ ଗୋଟେ ବଡ ପ୍ଲେୟାର ନୁହେଁ, ଯୋଉ ଆମେ କହୁଛେ ସପ୍ଲାଇ ଚେନରେ ଆମେ ଗୋଟେ ବଡ ପ୍ଲେୟାର ନୁହେଁ। ସୋ ସେ ଦୃଷ୍ଟିରୁ ଆମର ଇମ୍ପାକ୍ଟଟା ସିଭିୟର ହବନି। ଆଉ ଟୁରିଜିମ ଦୃଷ୍ଟିକୋଣରୁ ଦେଖିଲେ, ମୋର ଜଣେ ବନ୍ଧୁ ଦିଲ୍ଲୀରେ ଟୁରିଜିମ ସେକ୍ଟରରେ ଅଛନ୍ତି, ସେ କହୁଥିଲେ ଏଇ ଏତେକ ଦିନ ଭିତରେ ରଫଲି ତାଙ୍କର 90% ଆମର ଯୋଉ ଆଉଟ ବାଉଣ୍ଡ ଟୁରିଷ୍ଟ ତାଙ୍କର ଟ୍ରିପ୍ କ୍ୟାନସଲ କରିଛନ୍ତି। ମାନେ ଇଣ୍ଡିଆନ ମାନେ ଯୋଉମାନେ ପ୍ଲାନ୍ କରିଥିଲେ ଆଗରୁ ବିଦେଶ ଭ୍ରମଣ କରିବା ପାଇଁ, ସେମାନେ 90% କ୍ୟାନସଲ କରିଛନ୍ତି। ତ ସେଇଟା ଗୋଟେ ବଡ ନମ୍ବର ଟୁରିଜିମକୁ ଆଫେକ୍ଟ କରିବ। ଆଉ ଗୋଟେ କଥା କହି ରଖେ ଯେ ଆମର ଏଇ ଟ୍ରପିକାଲ କ୍ଲାଇମେଟରେ ବୈଜ୍ଞାନିକ ମାନେ ଆଉ ସାଇଣ୍ଟିଷ୍ଟ ମାନେ ଆମେ ଏକ୍ସପେକ୍ଟ କରୁଛନ୍ତି ଯେ ମ୍ୟାକ୍ସିମମ୍ ଏଇ ଇମ୍ପାକ୍ଟଟା ସେକେଣ୍ଡ କ୍ୱାର୍ଟର ଯାଏଁ ରହିବ। ସେକେଣ୍ଡ କ୍ୱାର୍ଟର ବିୟଣ୍ଡରେ, ମାନେ by end of second quarter, ମାନେ ଧରନ୍ତୁ ଜୁନ ଭିତରେ ବୋଧେ କରୋନାକୁ ଅକ୍ତିଆର କରିହବ। ତେଣୁ ମାନେ ଗ୍ଲୋବାଲ ଇକୋନୋମି ଆଉ ଇଣ୍ଡିଆନ ଇକୋନୋମି ୟା କରୋନାର ୟା ଉପରେ ଯୋଉ ବ୍ୟାଡ ଇମ୍ପାକ୍ଟ ରହିବ, ଆଡଭର୍ସ ଇମ୍ପାକ୍ଟ ରହିବ, ଏଇଟା ବୋଧେ ଜୁନ 2020 ଯାଏଁ ରହିବ।
ଓକେ, ପ୍ରଫେସର ସାମନ୍ତରାୟ, ମୁଁ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଶ୍ରୀନିବାସ ସୁବୁଦ୍ଧି, ସମ୍ପାଦକ HRA, ମୋ ସହିତ। ଡକ୍ଟର ସୁବୁଦ୍ଧି, ପ୍ରକୃତରେ ବର୍ତ୍ତମାନ ଯଦି ଆମେ ଦେଖିବା ଓଡ଼ିଶା କ୍ଷେତ୍ରରେ ମଧ୍ୟ, ଓଡ଼ିଶାରେ ଟ୍ରାଭେଲ ଏବଂ ଟୁରିଜିମ୍ ସେକ୍ଟର ପ୍ରଭାବିତ ହେଇଛି ନା ନାହିଁ?
ଆଉ କାରଣ ବିଶେଷ କରିକି ଯୋଉ ଫ୍ଲାଇଟ୍ ଆମର ଆଉଟବାଉଣ୍ଡ, ଯୋଉ ଫରେନ୍ ଫ୍ଲାଇଟ୍ ଯୋଉଗୁଡା ଆସୁଥିଲା, ଲିଙ୍କ ଥିଲା ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ ଏବଂ କାଲକାଟା ସହିତ, ତା ପ୍ରାୟ 90% ଫ୍ଲାଇଟ୍ ବର୍ତ୍ତମାନ କ୍ୟାନସଲ ହେଇସାରିଛି। ଆନ୍ତର୍ଜାତିକ କ୍ଷେତ୍ରରେ ଯେହେତୁ ପ୍ରାବନ୍ଧିକ ରହିଛି, ବିଦେଶୀ ନାଗରିକ ଏବଂ ବିଦେଶୀ ମାନେ ଆସିବାକୁ ମଧ୍ୟ ଚାହୁଁନାହାନ୍ତି। କିନ୍ତୁ ଯୋଉମାନେ ରହିଯାଇଛନ୍ତି ସେମାନେ ଅଛନ୍ତି।
ଓକେ, ହୋଟେଲ ଇଣ୍ଡଷ୍ଟ୍ରି ୟା ଦ୍ୱାରା ବ୍ୟାପକ ଭାବରେ କ୍ଷତି ହେବ ନା ନାହିଁ? କ୍ଷତି ସହିବେ ନା ନାହିଁ? ଅନ୍ତତଃ ପକ୍ଷେ ଓଡ଼ିଶାର ସ୍ଥିତି ଏହା ବୟାନ କରୁଛି ନା ନାହିଁ?
ନିହାତି ଭାବରେ ରହିଛି, କାରଣ ଆମେ ଯଦି ଡୋମେଷ୍ଟିକ ଟୁରିଷ୍ଟକୁ ଆମେ ଯଦି କହିବା, ପର୍ଯ୍ୟଟକ ମାନଙ୍କୁ, ବର୍ତ୍ତମାନ ଯେହେତୁ ସମସ୍ତେ ଭୟଭୀତ ହେଇଛନ୍ତି ଏବଂ କହୁଛନ୍ତି ସରକାରଙ୍କ ତରଫରୁ ଯୋଉ ପ୍ରଚାର ହଉଛି ଏକାଠି ଆମେ ରହିବାନି, ଏକାଠି କୌଣସି ମିଟିଂ କରିବା ନାହିଁ, ତାର ପ୍ରଭାବ ରହୁଛି। କାରଣ କେହି ବି ଚାହୁଁନାହାନ୍ତି ବି ଫ୍ଲାଇଟ ରେ ବି ଜର୍ଣ୍ଣି କରିବା ପାଇଁ, ସେମିତି କିଛି ଇମ୍ପୋର୍ଟାଣ୍ଟ କାମ ନଥିଲେ କିମ୍ବା ଆପଏଣ୍ଟମେଣ୍ଟ ନଥିଲେ। ତେଣୁକରି ଇନବାଉଣ୍ଡ ଯୋଉଟା ଆମେ କହୁଛେ, ଆମେ ଡୋମେଷ୍ଟିକ ମାନେ ଆମ ନିଜ ଦେଶର ଯୋଉ ନାଗରିକ ଅଛନ୍ତି, ତାଙ୍କ ତାଙ୍କ ଭିତରେ ବି ଆସିବା ପାଇଁ ମଧ୍ୟ ଭୟଭୀତ ହଉଛନ୍ତି।
ବାହାର ଟୁରିଷ୍ଟଙ୍କ ଅପେକ୍ଷା ଯେମିତି ଆପଣ କହିଲେ, ମାନେ ଓଡ଼ିଶା ବାହାରୁ ମଧ୍ୟ, ଭାରତ ଭିତରୁ ଯେଉଁ ଟୁରିଷ୍ଟ ମାନେ ଅନ୍ତତଃ ପକ୍ଷେ ଓଡ଼ିଶା ଆସିବାକୁ ଚାହୁଁଥିଲେ, ଏ ସିଜନରେ ଅନ୍ତତଃ ପକ୍ଷେ ଓଡ଼ିଶାରେ ରହିବା ପାଇଁ ଚାହୁଁଥିବେ, ଯେଉଁମାନଙ୍କର ପୂର୍ବରୁ ପ୍ରସ୍ତୁତି ମଧ୍ୟ ରହିଥିବ, ହୋଟେଲ ବୁକିଂ ମଧ୍ୟ ହେଇଥିବ ଏବଂ ଟିକେଟ୍ ମଧ୍ୟ ସେମାନେ କରିଥିବେ, ମାନେ ଇଏରେ ରେଲୱେରେ ହଉ କିମ୍ବା ଫ୍ଲାଇଟ୍ରେ ହଉ, ସେଗୁଡ଼ିକ ଧୀରେ ଧୀରେ ବାଧାପ୍ରାପ୍ତ ହେବାର ଖବର ମିଳୁଛି।
ନିହାତି ଭାବରେ ମିଳୁଛି। କେବଳ ଆମେ ଜାଣିବାରେ ବର୍ତ୍ତମାନ ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ ଗୋଟେ ଡକ୍ଟର ସମ୍ମିଳନୀ ହେଇଥିଲା ସ୍ୱସ୍ତି ପ୍ରିମିୟମରେ। ଆଉ ତା ଦେହରେ ବି ବହୁତ ସଂଖ୍ୟାରେ 30% ଖଣ୍ଡେ ଡକ୍ଟର୍ସ ଆସିପାରିନଥିଲେ। କିନ୍ତୁ ସେ ଗୋଟିଏ ପ୍ରୋଗ୍ରାମ ହେଇଥିଲା। ଖେଲୋ ଇଣ୍ଡିଆରେ ବି ପାର୍ଟିସିପେଣ୍ଟ ଯୋଉ ରହିଥିଲେ, ଯୋଉ ଦର୍ଶକ ମଣ୍ଡଳୀ ଆସିବା କଥା ବାହାରୁ ଯୋଉ ଏକ୍ସପେକ୍ଟ କରାହଉଥିଲା, ସେ ପରିମାଣରେ ବି ଆସିପାରିନାହାନ୍ତି।
ଓକେ, ତେଣୁ ସାମଗ୍ରିକ ଭାବେ କୁହାଯାଇପାରିବ ଓଡ଼ିଶା ପାଇଁ ମଧ୍ୟ କରୋନାର ଗୋଟେ ବଡ଼ ପ୍ରଭାବ ରହୁଛି ଟ୍ରେଡ୍ ଏବଂ ଟୁରିଜିମ୍ ସେକ୍ଟରରେ।
ଆଜ୍ଞା, ପ୍ରାୟ 50% ପ୍ରଭାବ ଏପର୍ଯ୍ୟନ୍ତ ଦେଇ ସାରିଲାଣି। କାରଣ ଯୋଉଗୁଡ଼ା ଷ୍ଟାର କାଟେଗୋରୀ ହୋଟେଲ, ସେମାନେ ବହୁତ କ୍ୟାନସଲ କରୁଛନ୍ତି। ବାହାର ଟୁରିଷ୍ଟ, ଇଭେନ କି ଡୋମେଷ୍ଟିକ ଟୁରିଷ୍ଟ ଯୋଉମାନେ ଅଛନ୍ତି, ସେମାନେ ବି ଆସିବାକୁ ଚାହୁଁନାହାନ୍ତି। ସେମିତି କିଛି ସମ୍ମିଳନୀ ଥିଲେ କେବଳ ଆସୁଛନ୍ତି, ଅନ୍ୟାନ୍ୟ ଆମ ପାଖରେ ସେଇଭଳିଆ କିଛି ଖବର ଆସିନି। କିନ୍ତୁ ଆମେ ନିହାତି ଭାବରେ ଭାବୁଛୁ ଆବାଉଟ ମାନେ 50% ଅକୁପେନ୍ସି ରେଟ୍ କମି ଯାଇଛି।
ଓକେ, ଧନ୍ୟବାଦ ଡକ୍ଟର ସୁବୁଦ୍ଧି ଆପଣଙ୍କର ଅଧିକ ସୂଚନା ପାଇଁ। ମୁଁ ଯିବି ପ୍ରଫେସର ଅମରେଶ ସାମନ୍ତରାୟଙ୍କ ପାଖକୁ। ପ୍ରଫେସର ସାମନ୍ତରାୟ, କେବଳ ଆମେ ଗୋଟିଏ କ୍ୱାର୍ଟର ଭିତରେ ସୀମିତ ରହିବା ବୋଲି ଆଶା କରିବା କି ବର୍ତ୍ତମାନ? କାରଣ ଦେଖିବେ ଆପଣ ଏଇ ସମୟଟି ଅନ୍ତତଃ ପକ୍ଷେ ବାହାରକୁ ଅଧିକ ଲୋକ ଯାଆନ୍ତି, ଛୁଟି ମାନେ ଯେହେତୁ ରହିଥାଏ ସେମାନଙ୍କର ବୁକିଂ ମଧ୍ୟ ସେଭଳି ଭାବରେ ଥାଏ ଏବଂ ଫ୍ଲାଇଟ୍ରେ ଆପଣ ଦେଖିବେ ଲୋକଙ୍କର ଯିବା ଆସିବା ନିୟନ୍ତ୍ରିତ ହେଇଗଲାଣି, ବାହାରୁ ପର୍ଯ୍ୟଟକମାନଙ୍କର ଆସିବା ଗୋଟେ ପ୍ରକାର ରୋକ ଲାଗିଗଲାଣି ଏବଂ ବିଭିନ୍ନ ଏୟାରପୋର୍ଟରେ ଯେଉଁ ପ୍ରକାର ଚେକିଂ ସିଷ୍ଟମ ମଧ୍ୟ କରାଯାଉଛି ସିଏ ବି ଅନ୍ତତଃ ପକ୍ଷେ ଲୋକଙ୍କୁ ଭୟଭୀତ କରୁଛି। ତେଣୁ ଟୁରିଜିମ୍ ସେକ୍ଟର ବ୍ୟାପକ ଭାବରେ ପ୍ରଭାବିତ ଆଗକୁ ହେବ, ଅନ୍ତତଃ ପକ୍ଷେ ଗୋଟେ କ୍ୱାର୍ଟର ନାହିଁ ଆହୁରି ଆଉ ଗୋଟେ କ୍ୱାର୍ଟର ଅଧା ପର୍ଯ୍ୟନ୍ତ ମଧ୍ୟ ଏ ପ୍ରକାର ସମ୍ଭାବନା ମଧ୍ୟ ବ୍ୟକ୍ତ କରାଯାଉଛି।
ନା ଆଜ୍ଞା, ଆକ୍ଚୁଆଲି ଆମର ଆପଣ ମୁଁ ଯାହା ସବୁ ନ୍ୟୁଜ ପଢୁଥିଲି, ଡକ୍ଟର ମାନେ ଏକ୍ସପେକ୍ଟ କରୁଛନ୍ତି ଆମ ଟ୍ରପିକାଲ କ୍ଲାଇମେଟରେ ପାର୍ଟିକୁଲାରଲି ଖରାଦିନ ଆସିଗଲା ପରେ କରୋନା ଭାଇରସର ପ୍ରଭାବ ଇଣ୍ଡିଆରେ ରହିବନି। ତେଣୁ ସେମାନେ ସେଇଥିପାଇଁ ଆମର ଯୋଉ ମୁଡି ଷ୍ଟଡି କହିଲି, ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ ମ୍ୟାକ୍ସିମମ୍ ଇମ୍ପାକ୍ଟଟା ଜୁନ 2020 ଯାଏଁ ରହିବ କରୋନା ଭାଇରସର ଇଣ୍ଡିଆନ ଇକୋନୋମିରେ। ତାପରେ ଓଡ଼ିଶା ପାଇଁ ଆମେ ଯଦି ଚିନ୍ତା କରିବା, ଆମର ଇକୋନୋମିକ ସର୍ଭେର ଯୋଉ ଲାଷ୍ଟ ଡାଟା ବାହାରିଥିଲା, ମୋର ଯାହା ରଫଲି ମନେ ପଡୁଛି, ଓଡ଼ିଶା ଇକୋନୋମିରେ ସର୍ଭିସ ସେକ୍ଟରର ସେୟାର ହଉଛି ରଫଲି 40%। ତ ଏଇ ସର୍ଭିସ ସେକ୍ଟର ଭିତରେ ଆପଣ ଯଦି ଦେଖିବେ, ମାନେ ଆମର ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, ଫାଇନାନ୍ସ ଅଛି, ଆମ ଏଇ ହେଇକି ଟୁରିଜିମର ବୋଧେ ସେୟାରଟା 10% କି ତାଠୁ କମ ଥିବ। ମୁଁ ସିଓର ନୁହେଁ, କିନ୍ତୁ ଲାଗୁଛି 10% କି କମ ଥିବ ଟୋଟାଲ ଜିଡିପିରେ। ତ ସେ ଦୃଷ୍ଟିରୁ ଦେଖିଲେ ଓଡ଼ିଶା ଇକୋନୋମି ପାଇଁ ସେମିତି ବଡ ଧରଣର ଇମ୍ପାକ୍ଟ ହବନି। ଆଉ କିନ୍ତୁ ଏଇ ଯୋଉ ଆମର ଡକ୍ଟର ସୁବୁଦ୍ଧି କହୁଥିଲେ, ଏଇଟା ଠିକ କଥା ଯେ ଟେମ୍ପୋରାରିଲି ଆଟଲିଷ୍ଟ
ଅନ୍ତତଃ ଗୋଟେ ଭୟ ଯେହେତୁ ତିଆରି ହେଉଛି ବା ଭୟର ବାତାବରଣଟି ବର୍ତ୍ତମାନ ରହିଛି, ତେଣୁ ଅନ୍ତତଃ ପକ୍ଷେ ଓଡ଼ିଶା ନହେଲେ ବି ଅନ୍ୟ ରାଜ୍ୟଗୁଡ଼ିକ ଯେଉଁଗୁଡ଼ାକ ଅନ୍ତତଃ ଟୁରିଷ୍ଟ ପୋଟେନ୍ସିଆଲ ଷ୍ଟେଟ୍ ହିସାବରେ ଦେଖାଯାଏ, ସେଗୁଡ଼ିକ ମଧ୍ୟ ବ୍ୟାପକ ମାତ୍ରାରେ ବର୍ତ୍ତମାନ ହ୍ରାସ ଘଟୁଛି।
ହଁ, ଆଚ୍ଛା, ଆମ ଓଡ଼ିଶା ଟୁରିଜମର ଆଉ ଗୋଟେ ଡାଟା ହଉଛି ଆମର ଆକ୍ଚୁଆଲି ସେଇ ଇକୋନୋମିକ ସର୍ଭେ କଥା କହୁଛି, ଲାଷ୍ଟ ଓଡ଼ିଶା ଇକୋନୋମିକ ସର୍ଭେ ଯୋଉ ଆସିଛି, ସେଥିରେ ଆପଣ ଦେଖିବେ ଓଡ଼ିଶା ଟୁରିଜିମରେ ଆମର ଓଡ଼ିଶା ଭିତରେ ଯୋଉ ପର୍ଯ୍ୟଟକ, ତାଙ୍କର ଗ୍ରୋଥଟା ଭାରି ଷ୍ଟେଡିଲି ହଉଛି। ହ୍ୱେରାଜ ମାନେ ଭାରତର ଅନ୍ୟ ରାଜ୍ୟର ମାନଙ୍କର ଯୋଉ ପର୍ଯ୍ୟଟକ ମାନେ ଓଡ଼ିଶାକୁ ଆସୁଛନ୍ତି ଅର ବିଦେଶୀ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି, ତାର ଗ୍ରୋଥଟା ଲାଷ୍ଟ 5 ବର୍ଷରେ ସେମିତି ସିଗ୍ନିଫିକାଣ୍ଟଲି ହେଇନି। କିନ୍ତୁ ଯାହା ବି ନମ୍ବର ଅଛି, ଡେଫିନେଟଲି ତା ଉପରେ ଯେହେତୁ ଆଡଭର୍ସ ଇମ୍ପାକ୍ଟ ପଡୁଛି, ସେଥି ଦୃଷ୍ଟିରୁ ଓଡ଼ିଶା ଟୁରିଜିମ ଇମ୍ପାକ୍ଟ ର କ୍ଷତି ହବ ଆଉ ଓଡ଼ିଶା ଅର୍ଥନୀତି ଉପରେ କିଛି ନା କିଛି ଖରାପ ପ୍ରଭାବ ପଡିବ।
ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କର ଅଧିକ ସୂଚନା ପାଇଁ। ମୁଁ ଯିବି ରାଜକିଶୋର ପାତ୍ର, ହୋଟେଲ ବ୍ୟବସାୟୀ ଆମ ସହିତ ବର୍ତ୍ତମାନ ସାମିଲ ହୋଇଛନ୍ତି। ତ ରାଜକିଶୋର ପାତ୍ର, ଅନ୍ତତଃ ପକ୍ଷେ ପୁରୀରେ କିଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିଛି? ପୁରୀରେ ବୁକିଂ ଯେମିତି ରହେ ଅନ୍ତତଃ ପକ୍ଷେ ଏ ସିଜନରେ ଏବଂ ପୁରୀକୁ ଅନେକ ପର୍ଯ୍ୟଟକ ବାହାରୁ ଆସନ୍ତି, ରାଜ୍ୟ ବାହାରୁ ଆସନ୍ତି, ଦେଶ ବାହାରୁ ଆସନ୍ତି, ସେଥିରେ ପ୍ରଭାବ ଅନୁଭୂତ ହେଲା ନାହିଁ ଆପଣ ଭାବିଲେଣି ନା ନାହିଁ?
ନାଇଁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଭାବ ଆମେ ଅନୁଭବ କରିନାହୁଁ। ଆଉ କିଛି ବିଦେଶୀ ନାଗରିକତା ପୁରୀରେ ବହୁତ କମ ଆସୁଥିଲେ, ଗରମ ଦିନେ ବି ଆସନ୍ତିନି, ତାଙ୍କ ସିଜନ ନୁହେଁ, ତ ବି କମ ଅଛନ୍ତି ବିଦେଶୀ ନାଗରିକ, କିଛିଟା କମ ଅଛନ୍ତି। କିନ୍ତୁ ଆମର ମାନେ ଇଣ୍ଡିଆନ ଟୁରିଷ୍ଟ, ଆପଣଙ୍କର ୱେଷ୍ଟବେଙ୍ଗଲ, ଓଡ଼ିଶା ଟୁରିଷ୍ଟ ଆମର ପୁରୀରେ ସଫିସିଏଣ୍ଟ ଅଛନ୍ତି। ଆମେ ବର୍ତ୍ତମାନ ଆମେ ଯେହେତୁ ହୋଲି ଛୁଟି ଥିଲା, Puri flooded.
Okay, booking, hotel booking କିଭଳି ଭାବରେ ରହୁଛି, ପ୍ରଭାବିତ ହେଉଛି ନା ନାହିଁ? ଅନ୍ତତଃ ପକ୍ଷେ ଯେହେତୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୁଡ଼ିକରେ ଚେକିଂ ବ୍ୟବସ୍ଥା କରାଯାଇଛି, କ୍ୱାରେଣ୍ଟାଇନରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ବାହାରୁ ପର୍ଯ୍ୟଟକ ହୁଅନ୍ତୁ ବା ଅନ୍ୟ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମଧ୍ୟ ନଜରରେ ରଖାଯାଉଛି ବା ସ୍କାନରରେ ରଖାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ସେ ଇମ୍ପାକ୍ଟ କିଛି ପାଇନୁ, କିନ୍ତୁ ଯଦି ଏ ପ୍ରକାର କଣ୍ଟିନ୍ୟୁ ହେଇପାରେ, କିଛିଟା ଏଫେକ୍ଟ ଆସିପାରେ। ମୋର ଧାରଣା ହଉଛି ଯୋଉ କର୍ପୋରେଟ ବିଜନେସରେ କିଛି ଏଫେକ୍ଟ ହେଇପାରେ, କିନ୍ତୁ ଆପଣଙ୍କ ଯୋଉ ଇଣ୍ଡିଭିଜୁଆଲ FIT ଏଫେକ୍ଟରେ ଆମେ କିଛି ଏଫେକ୍ଟ ପାଇନୁ ବର୍ତ୍ତମାନ ସୁଦ୍ଧା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସାମଗ୍ରିକ ଭାବେ ଦେଖିବା ଯେ କରୋନା ଅନ୍ତତଃ ପକ୍ଷେ ତାର କାୟା ବିସ୍ତାର କରିବାରେ ଯଦିଓ ବିଶେଷ ସମର୍ଥ ହେଇନି ବା କୌଣସି ମୃତାହତଙ୍କର ସଂଖ୍ୟା ଏପର୍ଯ୍ୟନ୍ତ ଭାରତରେ ସାମ୍ନାକୁ ଆସିନାହିଁ, ଏ ସୌଭାଗ୍ୟର କଥା। କିନ୍ତୁ ବଡ଼ କଥାଟି ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତ କ୍ଷତି ସହିବ ଏବଂ କ୍ଷତି ସହିବାକୁ ଯାଉଛି, ଏ ପ୍ରକାର ଆକଳନ ମଧ୍ୟ ଆରମ୍ଭ ହୋଇଗଲାଣି। ସେୟାର ବଜାରକୁ ଗୋଟିଏ ଦିନର ସ୍ଥିତି ଯଦି ଆଜି ସ୍ପଷ୍ଟ ଭାବରେ କେହି ଦେଖନ୍ତି ବା ବିଚାର କରନ୍ତି, ତାହେଲେ ଏହାକୁ ଆଦୌ ଅସ୍ୱୀକାର କରାଯାଇପାରିବ ନାହିଁ ଯେ କରୋନାର ପ୍ରଭାବ ଭାରତୀୟ ଅର୍ଥନୀତିକୁ ପ୍ରଭାବିତ କରିବ ନାହିଁ ବୋଲି।
ଏବଂ ଯେଉଁଗୁଡ଼ିକ ଟୁରିଷ୍ଟ ପୋଟେନ୍ସିଆଲ ଷ୍ଟେଟ୍ ରହିଛି, ସେମାନେ ମଧ୍ୟ ଧୀରେ ଧୀରେ ଏହା ଅନୁଭବ କଲେଣି ଯେ ପର୍ଯ୍ୟଟକମାନଙ୍କର ସଂଖ୍ୟା ହ୍ରାସ ପାଇବାର ଗୋଟେ ବଡ଼ କାରଣ ହେଉଛି କରୋନା। ତେଣୁ ଆଗାମୀ ଦିନରେ କରୋନାର ସ୍ଥିତି କିଭଳି ଭାବରେ ହେଉଛି ସରକାରଙ୍କ ନଜର ରହିଛି, ସାଧାରଣ ଲୋକ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ନଜର ମଧ୍ୟ ରହିଛି ଯେ କରୋନା କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରୁଛି, ଅର୍ଥନୀତିକୁ ପ୍ରଭାବିତ କରୁଛି ଏବଂ ଏ ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ଜାରି ରହୁଛି ଏବଂ କିଭଳି ଭାବରେ ଏ ପ୍ରଭାବକୁ ଯଦି ଆକଳନ କରାଯାଏ ଅନ୍ୟ ଦେଶ ତୁଳନାରେ, ତାହେଲେ ଏ ପ୍ରଭାବ ଅଧିକ କି କମ୍ ତା ଉପରେ ଦେଖିବାକୁ କେବଳ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆଗାମୀ ସମୟରେ ଅର୍ଥାତ୍ ଆଗାମୀ କ୍ୱାର୍ଟରରେ ଭାରତୀୟ ଅର୍ଥନୀତିକୁ ନେଇକି ଯଦି କିଛି ଖବର ଆସିବାକୁ ଥାଏ, ଅନ୍ତତଃ ପକ୍ଷେ କରୋନାର ପ୍ରଭାବ ତାକୁ ପ୍ରଭାବିତ କରୁଛି କି ନାହିଁ ତା ଉପରେ ଆମ ନଜର ରହିବ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।